ହ୍ୟାଲୋ ସାଙ୍ଗମାନେ, good morning, welcome back to another mini vlog. ତ ଏଠି ସକାଳୁ ସକାଳୁ ଟିକେ ଗାଧୁଆ ପାଧୁଆ ସାରିକି ଆମ ବାରିପଟରେ ଥିବା ଟିକେ ବିଲ ବୁଲା ହେଉଥିଲା। ଆଉ ଏଠି ଦେଖନ୍ତୁ, ରିଭା ଆଉ ରୁଦ୍ର ମାନେ ଦୁଇ ଭାଇ ଭଉଣୀ ତାଙ୍କର ଚକୋଲେଟ୍ ସେୟାର କରିକି ଖାଉଛନ୍ତି। ବୋଉ ଏଠି ରୋଷେଇ ପାଇଁ କଟାକଟି କରୁଛନ୍ତି। ତ ଏଠି ସବୁ ଶାଗ ପାଇଁ, ଡାଲମା ପାଇଁ କଟାକଟି ଭଜାଭଜି ଚାଲିଛି। ତ ତାପରେ ଏଠି ରିଭା ଆଉ ରୁଦ୍ର କରିଦେଉଛନ୍ତି ସମସ୍ତଙ୍କୁ ହାଏ। ତ ଏଠି ମୁଁ କରୁଥିଲି ଛୁଇଁ ଆଉ ଆଳୁର ରାଇ, ଆଉ ଚୁଲିରେ ଟିକେ ଏମିତି କରିକି ଭଲ ମଜା ଲାଗୁଥିଲା। ତ ମୁଁ ଏଠି ଟିକେ ହସି ଦେଉଥିଲି। ଏଠି ଏବେ ଆମେ ଟିକେ ଦେଇ ଘରିକା ବସିଛୁ। ଆଉ ରିଭା ତାର ଜେଜେ ପାଖରେ କ'ଣ ଗୋଟେ ଜିଦି କରୁଛି, କହୁଛି ମୋତେ ଚକୋଲେଟ୍ ଆଣିକି ଦିଅ। ତ ସେ ଘରକୁ ଆସିକି ଏମିତି ସମସ୍ତଙ୍କୁ କହୁଛି ମୋତେ ଚକୋଲେଟ୍ ଚିପ୍ସ ଆଣିକି ଦିଅ ଖାଇବାକୁ। ଆଉ ଫାଇନାଲ୍ ତାକୁ ଚକୋଲେଟ୍ ମିଳିଗଲା, ଦେଖ କେତେ ଖୁସି। ତ ଏବେ ହେଇଗଲାଣି ଲଞ୍ଚ ଟାଇମ୍। ତ ଲଞ୍ଚରେ ଅଛି ଭାତ, ବନ୍ଧାକୋବି ତରକାରୀ ଆଉ ଛୁଇଁ ଆଳୁ ଯେଉଁ ରାଇ ବେସର, ତା ସହିତ କଞ୍ଚା ଲଙ୍କା ଲୁଣ ଆଉ ଡାଲମା, ତା ସହିତ ଶିମ ଆଳୁ ଭଜା ଆଉ ଶାଗ ଭଜା। ତ ଗାଁକୁ ଆସିଲେ ଏମିତି ହିଁ ଟେଷ୍ଟି ଟେଷ୍ଟି ଖାଇବା ସବୁ ଖାଇବାକୁ ମିଳେ। ତାପରେ ଏଠି ମୁଁ ସାନ ଦେଇଙ୍କ ସହିତ ବସିକି ଆମେ ଏମିତି ହସା ହସି ହେଉଥିଲୁ। ଏଠି ଆସିଗଲା ଆମ ମହାଶୟ। ତାପରେ ଏଠି ଆମର ପାରା ଗୁଡ଼ା ଖାଉଥିଲେ ଧାନ, ତ ତାଙ୍କୁ ଟିକେ ଦେଖୁଥିଲୁ। ଆଉ ଏଠି ଦେଖନ୍ତୁ ରିଭା କେମିତି ପାରା ଧରିବ ବୋଲି ଖୁସି ହେଉଛି, ଏଣେ ଡରି ଯାଉଛି। ତ ମୁଁ ବି ଏଠି ପଳେଇ ଆସିଲି ଟିକେ ପାରା ଧରିବାକୁ। ଆଉ ଏଠି ମୁଁ ଫାଇନାଲି ଟିକେ ପାରା ଧରିଦେଲି। ଆଉ ଟିକେ ଧରୁ ଧରୁ ସେ ମୋ ହାତରୁ ଟିକେ ଏପଟ ସେପଟରେ ଉଡ଼ିକି ପଳେଇଲା। ଆଉ ରିଭା ଦେଖ ପାରାମାନଙ୍କ ସହିତ କେତେ ଖୁସିରେ ଖେଳୁଛି। ସିଏ ବି ଦେଖ ଏଠି ପାରା ଧରିକି ତାର ଡର ମିଶା ଖୁସିକି ଦେଖନ୍ତୁ ସମସ୍ତେ। ତ ଏଠି ତାପରେ ସନ୍ଧ୍ୟା ହେଇଗଲାଣି, ଏଠି ଦେଇ କରିଦେଉଛନ୍ତି ଠାକୁର ପୂଜା। ଏଇଟା ହେଉଛି ଆମ ଠାକୁର ଘର। ତାପରେ ସନ୍ଧ୍ୟାବେଳେ ଏଠି ପଳେଇ ଆସିଥିଲେ ଛବି, ମାନେ ମୋ ଭଉଣୀ ଆଉ ମୋ ନନା। ତ ଏଠି ଆମେ ସମସ୍ତେ ବସିକି ମଜାମସ୍ତି କରିକି ଟିକେ ଖିଆପିଆ କରୁଥିଲୁ, ବରା, ଆଳୁଚପ, ଛଣାଛଣି ଜିନିଷ। ତ ଏମିତି ଥିଲା କିଛି ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.